ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ରିତୁ ଏମଏସ୍ କୁ। ଆଜି ହଉଛି ଗୋଟେ ସ୍ପେଶାଲ ଡେ। ଆଉ ଜାଣିଛନ୍ତି କଣ? ଆଜି ହଉଛି ମୋ ବେଷ୍ଟ ଫ୍ରେଣ୍ଡର ବାର୍ଥଡେ। ଆଉ ପୁରା ବର୍ଷ ଯାକରେ ତା ବାର୍ଥଡେ ମୁଁ ବହୁତ ଅପେକ୍ଷା କରିକି ଥାଏ ଆଉ ବହୁତ ଏନ୍ଜୟ କରୁ ଆମେ ତା ବାର୍ଥଡେରେ। ଆଉ ସରପ୍ରାଇଜ ବି ଅଛି ତା ପାଇଁ ଆଉ ମୁଁ ବି ବହୁତ ଖୁସି ଅଛି ତା ପାଇଁ। ଆଉ ତା ପାଇଁ ଗୋଟେ ଆହୁରି ସବୁଠୁ ବଡ ସରପ୍ରାଇଜ ଅଛି, ଯୋଉଟା ଦେଖିଲେ ସେ ପାଗଳ ହେଇଯିବ ଖୁସିରେ। ପୁରା ସ୍ପେଶାଲ ସେଇଟା। ତ ଚାଲନ୍ତୁ, ଏବେ ଡେକୋରେସନ କରିବା ପାଇଁ ପୂର୍ବରୁ ଆକ୍ଚୁଆଲି ଆଜି ଆମର ଗୋଟେ ବାହାଘର ବି ଅଛି, ସେଇଠିକି ଯିବାକୁ ପଡିବ। ମୁଁ ଆଉ ମାମୁନି ସାଙ୍ଗ ହେଇକି ଯିବୁ ମ୍ୟାରେଜକୁ। ତ ଆମେ ମ୍ୟାରେଜକୁ ଫାଷ୍ଟ ଯିବୁ, ତାପରେ ଆସିଲା ପରେ ଆପଣମାନଙ୍କୁ ପୁରା ଡେକୋରେସନ ଦେଖେଇବୁ, ତାର ସରପ୍ରାଇଜ ଦେଖେଇବୁ, ସେ ସରପ୍ରାଇଜ ପାଇକି କେମିତି ଖୁସି ହେଲା ସେଇଟା ବି ଦେଖେଇବୁ।
A few moments later.
ଏବେ ତ ଆମେ ମ୍ୟାରେଜରୁ ପଳେଇ ଆସିଲୁଣୁ। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି ରାତି ପୁରା। ଆମେ ରାତି 8ଟା ବେଳକୁ ଆସିଲୁ। ଆଉ କିଛି ସରପ୍ରାଇଜ ହେଇକି ନାହିଁ। ସୋନାଲି ବି ବହୁତ ରାଗିଲାଣି। ଆଉ ଏମିତି ନର୍ମାଲ କିଛି ଡେକୋରେସନ କରିବୁ ବାସ୍। ଦେଖନ୍ତୁ ଆପଣ, ଆଉ ପସନ୍ଦ ଆସିଲେ ଗୋଟେ କମେଣ୍ଟ କରିଦେବେ। ଆଉ ୱିଶ୍ ତ କରିବାକୁ ଜମା ବି ଭୁଲିବେନି। ସୋନାଲିକୁ ଜଲ୍ଦି ଜଲ୍ଦି ୱିଶ୍ କରନ୍ତୁ, ହାପି ବାର୍ଥଡେ ୱିଶ୍। ଚାଲନ୍ତୁ, ଏବେ ଡେକୋରେସନ କରିଦବା ଆଉ ସୋନାଲିର ବାର୍ଥଡେ ସେଲିବ୍ରେସନ କରିଦବା। ସେ ତ ରାଗିଛି, ଦେଖିବା କ'ଣ ହଉଛି ତାର ଇଏ। ଚାଲନ୍ତୁ।
ଦେଖନ୍ତୁ, ଏବେ ଆମେ ପଳେଇ ଆସିଲୁଣୁ ଆଉ ବେଲୁନ ଡେକୋରେସନ୍ ପାଇଁ ଫୁଙ୍କୁଛୁ। ଆଜି ବହୁତ ଡେରି ହେଇଯାଇଛି, ତ ସୋନାଲି ବହୁତ ଜୋରରେ ରାଗିଛି, କଥା ବି ହେଉନି ଆମ ସାଙ୍ଗରେ। ଚାଲନ୍ତୁ, ଯେତେ ଜଲ୍ଦି ପାରିବା ଏସବୁ ଡେକୋରେସନ୍ କରିକି ସଜେଇଦେବା ଆଉ ସୋନାଲିକୁ ଡାକିବା ଆଉ ଦେଖିବା ତା ରାଗ ଶାନ୍ତ ହେଉଛି କି ନାହିଁ। ଓ ମାଇ ଗଡ୍!
ଥିଲା।
ଦେଖନ୍ତୁ, ଏତେ ଟେନସନ୍ରେ ବି ବହୁତ ମସ୍ତି ହେଉଛି। ଖାଲି ୱେଟ୍ ସୋନାଲିର ରାଗ ଦେଖିବା ପାଇଁ। ଆପଣମାନେ ବି ଦେଖିବେ ସେ କେତେ ଜୋର ରାଗିଛି, କ'ଣ କହୁଛି।
ओके, खत्म। ओ भाई, मारो मुझे मारो। ଏଇଟା ତିନିଟିକିଆ ହେଇନି। ଏ ଦିଟା ଟୁଲ ଉପରେ ମାରିବା। ଟୁଲ ଦିଟା ନା ତିନିଟା ଅଛି, ତିନିଟା ଅଛି। ଷ୍ଟୁଲ ଉପରେ ମାରିବାକୁ ହବ।
ଦେଖନ୍ତୁ, ଏଇ ଛୁଆକୁ ଏତେ ଟେନସନ୍ ଭିତରେ ବି ପୋଜରେ ଫଟୋ ଉଠେଇବା ପାଇଁ ସିଲେକ୍ଟ କରୁଛି କେମିତି।
ହଉଛି ସେ। ଏଇଟା ତିନିଟା।
ଦେଖନ୍ତୁ, ଏବେ କିଏ ଆସିବ। ଏଲୋ ମାଲୋ, ମୋ ଧନଟା ଲୋ।
ଆଜି କାହାର ବାର୍ଥଡେ ବାବା ଗୁଗୁଲୁ? କାହାର ବାର୍ଥଡେ?
ହଁ, କରୁଛି।
ନାଇଁ, ମାଉସୀର ବାର୍ଥଡେ। କୋଉ ମାଉସୀ? ଆରେ ତାକୁ ଛିଣ୍ଡେଇ ଦେ ନହଲେ।
ଛିଡେଇ ଦେଲେଣି। ସେ ହାପି ବାର୍ଥଡେ ଥାନ୍ତେ, ବେଲୁନଟା ଚିପକେଇ ଦେବ।
ବେଲୁନ ଦବ ମାଉସୀ, ରହ। ଆଜି ବାହାରେ ଏଟା ବହୁତ ଲାଗେନି, ମାମୁନି ମାଉସୀ ବାଢିବ। ହେଟା ତୋର, ହେଟା ତୋର ସବୁ। ପାଟି ଲାଗେ ନା, ମାମୁନି ମାଉସୀ ବାଢିବ।
ହାପି ବାର୍ଥଡେ ଟା କୋଉଠି ଲାଗିବ ତାହେଲେ? ଏଇଠି। ଆଉ ଏଇଟା?
ହାପି ବାର୍ଥଡେଟା ହେଇଥିଲା କି ମନେ ଅଛି, ହାପି ବାର୍ଥଡେ ଲଗେଇଦେଲେ।
ଉଣ୍ଡା ଚତି ପକେଇଦେ, ଚତି ପକେଇଦେ।
ଆଉ କେତେ ମିନିଟ୍ ଲାଗିବ? ଆଉ ତ 8-10 ମିନିଟ୍ ଲାଗିବ।
ହଁ, 10 ମିନିଟ୍। ଏଇଟା ଇଏ କ୍ୟାଣ୍ଡେଲଟା।
ସ୍ପାର୍କ କ୍ୟାଣ୍ଡେଲଟା।
ନା, ଜଳି ସାରିଛି ତ।
କିଏ ହଁ?
ହଉ, ଏଇଟା ହାପି ବାର୍ଥଡେ।
ଉଠି ପଡେ, ଉଠି ପଡେ, ଉଠି ପଡେ, ହଁ।
ଏଇଟା କ୍ୟାଣ୍ଡେଲ ଜଳିବ। ହଁ, ତାପରେ ଏଇଟା ଲଗଉନୁ ଏଇଠି ଗୋଟେ।
ରହ ରହ, ପାଟି କରନା, ପାଟି କରନା।
ଏଇଠି।
ଏଇଟା ମାଉସୀର।
ଏଇଟା ମାଉସୀ ମୁଣ୍ଡରେ ଲଗେଇବା ତାକୁ।
ତୁ ଚାବିଟା ଧରିଥା।
ଏଇଟା କୋଉ ଚାବି?
ଚାବି କୁଟି ଚାବି।
ଯେହେତୁ ପରା ଥିବ ସେ।
ହଁ, ସେ
ଏଇଟା ଲାଗିଲେ ଏଇଟା ଲାଗିଲେ ଇଏ ହେଇଯିବ।
ଦେଖନ୍ତୁ ଗୁଗୁର କେତେ କୋଶ୍ଚିନ୍ ଆଉ କେତେ କଥା ସେ କହୁଛି, କ୍ୟୁଟ୍ କ୍ୟୁଟ୍ କଥା।
ତୁ ଏଠି ଦେଖ, ଖାଲି ପାଟି କରନା।
ଏଇଟା ମାଉସୀର ସଜ ହବ।
ମାଉସୀର ହାପି ବାର୍ଥଡେ ଆଜି।
ଏଇ ପ୍ଲଗ କୋଉଠି ଅଛି? ଏପଟେ ନା ଏପଟେ? ତାହେଲେ କାଇଁ ଲଗାଉଛୁ? ଏପଟେ ଲଗା।
ଆଜି କଣ ଗୁଗୁଲୁ?
ମାଉସୀ ଗୁଗୁଲି, ଆଜି କାର ହାପି ବାର୍ଥଡେ? କୋଉ ମାଉସୀର? ସୋନାଲିର। ସୋନାଲି ହାପି ବାର୍ଥଡେ ଆମେ କେମିତି କ୍ୟାଣ୍ଡେଲ ଫୁଙ୍କିବା? କେମିତି, କେମିତି, କେମିତି? Please, please.
ହଁ।
ତାପରେ କେକ୍ କାଟିବା କେମିତି?
ଆଣିଦେ ଟିକେ, ଆଣିଦେ ଟିକେ।
ଆଉ ଆଚ୍ଛା, ଏଇଟା କୋଉ ଚାବି କିରେ ପୁଅ? ଏଇଟା କୋଉ ଚାବି? କୋଉ ଚାବି? ଆପଣ ମାନେ ଜାଣିଛନ୍ତି କୁଟି କଣ? କୋଉ କଣ, କୋଉ ଚାବି, କୋଉ ଚାବି, କୋଉ ଚାବି? ପ୍ଲିଜ, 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 କୋଉ ଚାବି? ଏମାନଙ୍କୁ କହିଦେ କଣ ଆମର କୋଉ ଚାବି ଅଛି କହିଲ ଏଇଟା।
ଏଟା ଗୋଡ ଭିତରେ ପଶିବ।
ଦେଖନ୍ତୁ, ଦେଖନ୍ତୁ, ବାର୍ଥଡେ ଇଏ ଧରିକି ଆସିକି ସଜ କରୁଛନ୍ତି, ଲାଗି ପଡିଛି ଇଏ ପୁରା। ଇଏ କିଏ? ଆଉ ଥରେ ଏଇଠି ୟାଙ୍କୁ କୁହ, ୟାଙ୍କୁ କୁହ, ଇଏ କିଏ? ଇଏ ଯିଏ ସଜଉଛି ସେ କିଏ? ତା ନାଁ କଣ? ସେ ଜମା ଇଲୁ ଏକ୍ସାଇଟେଡ ନାହିଁ।
ମୁଁ କିଏ?
ଦେଖନ୍ତୁ ଗୁଗୁଲି କେମିତି ବେଲୁନ ଫୁଙ୍କୁଛି ଆମକୁ ସାହାଯ୍ୟ କରିବା ପାଇଁ।
ଏଇଟା କଣ କରିବା? ଏଇଟା ଜଳିବ? ଏଇଟା କେମିତି ଜଳିବ? ଦେଖି ଦେଖେଇଲ ମତେ। ମତେ ହେଲ୍ପ କରୁଛ ତମେ? ଏଇଟା ଜଳେଇବା ମାଉସୀ ପାଇଁ? ଆଉ ଜଳିବନି ଏଇଟା? ଏଇଟା ଖରାପ ହେଇଯାଇଛି। ଆଚ୍ଛା, ଦେଖନ୍ତୁ ତାର କେତେ ହେଲ୍ପିଂ ନେଚର ମୋ ପାଇଁ। କହୁଛି ତା ମାଉସୀ ବାର୍ଥଡେରେ ଏଇଟା ଜଳିବନି, ଏଇଟା ଖରାପ ହେଇଯାଇଛି। ଆଚ୍ଛା, ଏଇଟା ଜଳେଇବା, ଏଇଟା ଜଳେଇବା। ହାପି ବାର୍ଥଡେ ରେ ଲିଚୁ ଜଳେଇବା। ଏଇଠି, ଏଇଠି। Wow, ହେଇଗଲା। ଦେଖି ଦେଖି, ମୋ କୁକୁ ଏଇଠି ଠିଆ ହେଇଗଲା, ହେଇଗଲା। ଆଜି କା ବାର୍ଥଡେ କି?
ଗୁଗୁ ବାର୍ଥଡେ।
ନୋ, ମାଉସୀ ବାର୍ଥଡେ।
ହଉ।
ହଉ, ମାଉସୀ ବାର୍ଥଡେ ମାନିବା।
କେକ୍ କାଟିବ।
କେକ୍ କାଟିବ ମାଉସୀ?
ମୁଁ କାଟି।
ଗୁଗୁ କାଟିବ।
ହଁ।
ଆଚ୍ଛା।
ଜଳେଇବା ଏଇଟା।
ହଁ, କେକ୍ ଏଠି ଥୋଇବା।
ଆଇଲେ, ଆଇଲେ।
ହଁ, ଆଇଲେ।
କେକ୍ ଧରି ଆଇଛୁ?
ୟେସ୍, କେକ୍ ଧରିକି ଆସିଛୁ।
ଏଟା କଣ ଜଳେଇବା? Cake.
Don't touch, don't touch. ମୋ ପାଖକୁ ଆ। ତୁ ଆଗ ମୋ କଥା ଶୁଣୁ। ଗୁଗୁ, ହାଇ କରିଦିଅ ଫାଷ୍ଟ।
ହାଇ।
କଣ କରୁଛ?
କଣ କରୁଛ?
ଭଲ ଅଛ ସମସ୍ତେ?
ତମେ ଭଲ ଅଛ?
ଆଉ ପଚାରିଲୁ, ଆଉ ଆମ କଥା ତମକୁ ଭଲ ଲାଗୁନି?
ଆମ କଥା ଭଲ ଲାଗୁନି।
ଆଉ ମୁଁ କିଏ ଲୋ? ମୁଁ କିଏ ଲୋ ତମ?
ପାନା।
ଋତୁପର୍ଣ୍ଣା। ଆଉ ମାଉସୀ?
ମାଉସୀ।
ମାଉସୀ, ଆଜି କାହାର ବାର୍ଥଡେ?
ମାଉସୀ।
କୋଉ ମାଉସୀର?
ସୋନାଲି।
ହଁ, ଯଦି ଆପଣମାନେ ଚାହୁଁଛନ୍ତି ଗୁଗୁର ଆହୁରି ଦୁଷ୍ଟ ଆହୁରି ସରାରତ ବାଲା ଭିଡ଼ିଓ ଦେଖିବାକୁ, ତାହେଲେ ଡେସ୍କ୍ରିପସନ୍କୁ ଯାଆନ୍ତୁ ଆଉ ଲିଙ୍କରେ କ୍ଲିକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମାମାସ୍ କୁକୁ ଚ୍ୟାନେଲକୁ।
ଦେଖନ୍ତୁ, ଏଇଟା ହେଉଛି ମୋ କ୍ୟୁଟ୍ ସାଙ୍ଗର କ୍ୟୁଟ୍ କେକ୍। ଏବେ ତ ଡେକୋରେସନ୍ ସରିଲାଣି, କେକ୍ ବି ଆସିଗଲାଣି। ଚାଲନ୍ତୁ ଏବେ କେକ୍ କାଟିବାକୁ ଯିବା। ଚାଲନ୍ତୁ ଏବେ ଆମ ସୋନାଲିକୁ welcome କରିବା ଆଉ କେକ୍ କଟା ଆରମ୍ଭ କରିବା। ଦେଖନ୍ତୁ, ଏବେ ସୋନାଲି ବି ଆସିଗଲାଣି। ଆଉ ଡେରି ନ କରିକି ଚାଲନ୍ତୁ ଜଲ୍ଦି ଜଲ୍ଦି କେକ୍ କାଟିଦେବା।
ମାମୁଁ ଡାକୁଛି, ଯିବା।
ଏଇଟା ହେଉଛି ସୋନାଲିର ସରପ୍ରାଇଜ୍ ଆଉ ସ୍ପେଶାଲ ଗିଫ୍ଟ, କିନ୍ତୁ ଆମର ରେକର୍ଡ଼ ହେଇପାରିନି ସେ ଗିଫ୍ଟ ଖୋଲିବାଟା। ଦେଖନ୍ତୁ, ମୋ ସାଙ୍ଗ ଖୁସିରେ ପାଗଳ ହେଇଗଲା ଏଇ ଗିଫ୍ଟ ପାଇକି। ମୁଁ ଜାଣିଥିଲି ସେ ବହୁତ ଖୁସି ହେବ ଗିଫ୍ଟ ଦେଖିଲେ। ସତକୁ ସତ ଦେଖନ୍ତୁ, ସେ କେତେ ଖୁସି ଅଛି।
ବହୁତ ପାଗଳ ହେଇଗଲା ମୋ ସାଙ୍ଗ ଆଜି।
ଏବେ ଦେଖନ୍ତୁ ସୋନାଲି ବାର୍ଥଡେର ଖାଇବା। ଆମେ ସବୁ କ'ଣ କ'ଣ ଆଣିଛୁ। ବିରିୟାନୀ, ଏଇଟା ହେଉଛି ବିରିୟାନୀ ଆଉ ନାନ୍, ଚିକେନ ପକୋଡ଼ା, ଆଉ ଏଇଟା ହେଉଛି ସୁପ୍ଟା, ଏଇଟା କଚୁମ୍ବର ଆଉ ଚିଲି ଚିକେନ। ବାସ୍, ସେତିକି ଆଣିଛୁ। ଆଉ ଏଇଟା ସୋନାଲି କୋବି ଭଜା ଆଣିଛି, ଅଣ୍ଡା ସିଝା ବି ଆଣିଛି। ଆଉ ସୋନାଲି ଦେଇଛି ଆମକୁ ଖାଇବାକୁ ଆଜିର ଖାଇବାଟା। ଚାଲନ୍ତୁ ଏବେ ଡେରି ନ କରିକି ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ବି ଲାଗିଲାଣି। ଚାଲନ୍ତୁ ଫାଷ୍ଟ ଖାଇଦେବା ଆମେ। ଏବେ ଆମେ ଯାଉଛୁ ଖାଇବା ପାଇଁ। ଦେଖନ୍ତୁ, ଆମେ ସମସ୍ତେ କିଏ କିଏ ବସି ଚାଲ, ଫାଷ୍ଟ ସୋନାଲି ଖାଇବା ଷ୍ଟାର୍ଟ କର।
ଖାଇ। ମୁଁ ଷ୍ଟାର୍ଟ କରୁଛି। ବାର୍ଥଡେ ଗର୍ଲ ଫାଷ୍ଟ ଖାଇବ।
ଓକେ, ଦଉଛି ଖାଇବା ପାଇଁ। କମେଣ୍ଟ କରିକି ଜଣେଇବେ ଆଜିର ବାର୍ଥଡେ କେମିତି ଲାଗିଲା। ଆଜି ତ ମୋ ମତରେ ବହୁତ ମନ ଦୁଃଖ କରିଛି ସୋନାଲି, ମୁଁ ବି ବହୁତ ମନ ଦୁଃଖ କରିଛି। ଛାଡ଼ନ୍ତୁ, ହେଇଯାଇଛି, ଭଲରେ ଭଲରେ ଯାଉ। ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଖାଇ, ଭୋକ ଲାଗିଲାଣି। ସମସ୍ତେ ଖାଇସାରିବେ, ମୁଁ ଅନେଇ ବସିଥିବି।
A few moments later.
ଏବେ ଆପଣମାନେ ଦେଖିଲେ, ଆମର ବାର୍ଥଡେ ପାର୍ଟି ସରିଗଲା। ଆକ୍ଚୁଆଲି 3 ଦିନ ହେଲାଣି।
କହୁନୁ, ଷ୍ଟାଇଲ ଟିକେ ମାର।
ଆକ୍ଚୁଆଲି 3 ଦିନ ହେଲାଣି ମୁଁ ଭଲରେ ଖାଇପାରୁନି, ଖାଲି ଶୋଇପାରୁନି, ମାନେ ବହୁତ ବ୍ୟସ୍ତରେ ରହୁଛି ବହୁତ। ଆଉ ସେଇଥିପାଇଁ ମୁଁ ବୁଧବାର ଦିନ ମୋର ଯେଉଁ ଅପଲୋଡ଼ ହେବାର ଥିଲା ଚ୍ୟାଲେଞ୍ଜ ଭିଡ଼ିଓ, ସେଇଟା କରିପାରିନି। ଆଉ ଆଜି ସୋନାଲିର ଜନ୍ମଦିନ ଥିଲା, ସବୁ ସରିଗଲାଣି। ଏବେ ଆମେ ବେଡ଼କୁ ଆସିଲୁଣୁ ଶୋଇବା ପାଇଁ। ବହୁତ ନିଦ ବି ଲାଗିଲାଣି। ଗୁଡ୍ ନାଇଟ୍, ଆଉ ଦେଖା ହବା ନେକ୍ସଟ ଭିଡ଼ିଓରେ। Bye bye, thanks for watching.